ଗ୍ୟାସ୍ ଲିଭି ଯାଇଛି, ଗ୍ୟାସ୍ ଲିଭି ଯାଇଛି, ଚା କରୁଛନ୍ତି ଭାଇ।
Hi friends, good morning, welcome to my channel. ଆଜି ଆମର ସ୍କୁଲ ପିକନିକ୍ ଅଛି, ସେଥିପାଇଁ ସକାଳୁ ସକାଳୁ ମୁଁ ପଳେଇ ଆସିଛି। ପୁରା ଥଣ୍ଡା ପାଗ ଅଛି, ପବନ ବି ହେଉଛି, ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ମଜାମସ୍ତି ବି ଅଛି, ଆପଣ ଦେଖିବେ। ଓ ଉପମା। ବର୍ତ୍ତମାନ ପାଇଁ ଇଏ ହେଲେ ରୋଷେଇଆ।
ପିଆଜ କାଟୁଛନ୍ତି, ତାଙ୍କର ଫଟୋ ଉଠେଇଦେବା। ପିଆଜ କାଟିବା।
ରୋଷେଇ ଚାଲିଛି ଟିକେ।
କଣ ପକେଇଲ? କଣ ପକେଇଲ?
ଡାଲି ରେଡି ଫିଷ୍ଟ ପାଇଁ।
ଚା କରୁଛ? ଚା
ଅପା, କ'ଣ ମୋବାଇଲଟା କାଟିବ? ପନିର ଧରିକି ମୋବାଇଲ କ'ଣ ଧରିଛ? ମୋବାଇଲଟା କାଟିବ?
ଆଉ ଚା ତାହେଲେ ସେମିତି ପିଆ, ଆଜି ନ ଛାଣିକି ପିଇବ।
ଚା କ'ଣ ଏଠି? ଅପା, ଚା କରୁଛ?
ସେଇଠି ଗୋଟେ ଚୁଲି ଅଛି, ଯିଏ ଚିକେନ କରିବ ସିଆଡ଼େ କରିବ।
ଚା କ'ଣ ଆମର ପିକନିକରେ ଚା ହେଉଛି।
ଚା ପୁଣି।
ଚା ପୁଣି ଭାଇ କରୁଛନ୍ତି ପୁଣି।
ଭାଇ ଆଉ କିଛି ଆସୁନି, ଚା ଆସେ।
ଭଲ ଟିକେ ଦେଖିଦବ ଯେ ଚା ଦରକାର ହୁଏ, ବେଷ୍ଟ ଚା କରିବେ।
ବାଦଲ, ଟିକେ ବନେଇଲେ ଆମେ ତମ ଭିଡ଼ିଓଟା ପୋଷ୍ଟ କରିବୁ।
ମୁଁ କାଲି ପୋଷ୍ଟ କରିଦେବି। ଆକ୍ଚୁଆଲି ଭଲ ଚା କରନ୍ତି ଭାଇ, ମୁଁ ଆଗରୁ ଜାଣିଥିଲି ଯେ, କିନ୍ତୁ ଦେଖିନଥିଲି, ଆଜି ଦେଖିଦେଲି। ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ହଁ।
ଗ୍ୟାସ୍ କିନ୍ତୁ ଲିଭି ଯାଇଛି।
ଆରେ, ଦେଖ, ଗ୍ୟାସ୍ ଲିଭି ଯାଇଛି, ଗ୍ୟାସ୍ ଲିଭି ଯାଇଛି, ଚା କରୁଛନ୍ତି ଭାଇ।
ଆଉ
କ'ଣ ବା ଗ୍ୟାସ୍ ଲିଭି
ହ୍ୟାଲୋ।
ଗ୍ୟାସ୍ ଲିଭିକି ପଡ଼ିଛି, ସେ ସାଡ଼େ ଚା ଘାଣ୍ଟୁଛନ୍ତି। କ'ଣ ଏଇଟା ଗୋଟେ ଏମିତି କ'ଣ ଗୋଟେ ହବା କଥା କି?
ହଁ, ବାଦଲ, ଗ୍ୟାସ୍ ଲିଭେଇକି।
ତା ଦେହରେ ହାତ ପୋଡ଼ିଯିବ, ଜରି ଟାଣି।
ହ୍ୟାଲୋ।
ଡିଆସିଲ ନାହିଁ କି?
ଏ ଏଇଠି ଅଛି ଗାଡ଼ିରେ।
ଲଗେଇଦେଲ ଟିକେ ନା।
ଏଇ ପାର୍କ ଭିତରେ।
ଏଇଠି।
ଛଣା ନାହିଁ, ଛଣା ନାହିଁ, କଣ କରିବା?
ସେମିତି।
କ'ଣ ଏଇଟା? ବାଦଲ ଭାଇ, ଶୁଣ, ତମେ ଚାଟା କରୁଥିଲ, ଗ୍ୟାସଟା ଲିଭେଇ ଦେଲ।
ଗ୍ୟାସ୍ ଲିଭି ଲିଭି ଯାଇଥିଲା।
ଏଇଥିରେ କ'ଣ ନା ଚା ଜମା ନୁହଁ ତ, ଜଣା ପଡ଼ିଲା ତମେ କେତେ ରୋଷେଇ କରୁଛ।
ହଳଦୀ ପକେଇନା କିରେ?
ଇଏ ପହଁରି। ହଁ, ରୁହ ରୁହ।